ଅନଲାଇନ୍ ଡିବେଟ୍ ପ୍ରତିଯୋଗିତାରେ କିସ୍ ଛାତ୍ରଙ୍କ ସଫଳତା। ଗଞ୍ଜାମ ସୋରଡ଼ା ଗୌଡ଼ଗଠ ପଞ୍ଚାୟତର ବାହନ ମଲ୍ଲିକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କୃତକାର୍ଯ୍ୟ ହୋଇଥିବା ଛାତ୍ରଙ୍କୁ କିସ୍ ତରଫରୁ ସହକାରୀ ଶିକ୍ଷକ ଶ୍ରୀଧର ଦାସ ସାର୍ଟିଫିକେଟ୍ ସହିତ ଏକ ବକ୍ତୃତା ମାଳା ପୁସ୍ତକ ପ୍ରଦାନ କରିଛନ୍ତି। ଏହା ସହିତ ଗୌଡ଼ଗଠ ପଞ୍ଚାୟତର ସରପଞ୍ଚ ରାମ ଶବର ଏବଂ ସ୍ୱେଚ୍ଛାସେବୀ ଡମ୍ବୁରୁ ଶବରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେପଟେ ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସ୍କୁଲ କଲେଜ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀ ଏବେ ନିଜ ଘରେ ରହି ପାଠ ପଢୁଛନ୍ତି। ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ପ୍ରୟାସ ଜାରି ରଖିଛନ୍ତି।
2020 ମାର୍ଚ୍ଚ ମାସରୁ ପିଲାମାନେ କରୋନା ମହାମାରୀ ଯୋଗୁଁ ପିଲାମାନଙ୍କୁ ଘରକୁ ପଠାଯାଇଛି। ପିଲାମାନେ ତାଙ୍କ ବାପା ମାଆଙ୍କ ପାଖରେ ବର୍ତ୍ତମାନ ରହୁଛନ୍ତି। ତେଣୁ ସେଥିପାଇଁ ଆମର କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଶିକ୍ଷକମାନେ ଆସି ସେମାନଙ୍କ ଅନଲାଇନରେ ପାଠପଢ଼ା ହେଉଛି ଏବଂ ସେମାନଙ୍କ ଘରେ ସେମାନଙ୍କର ଖାଦ୍ୟ, ପୋଷାକ ଏବଂ ପୁସ୍ତକ, ଖାତା, କଲମ, ପେନସିଲ୍ ଆଜି ଇଏ ପଞ୍ଚମ ପର୍ଯ୍ୟାୟରେ ଆଣି ଦେଉଛୁ।
ସାର୍, ଅନଲାଇନ୍ ମାଧ୍ୟମରେ ଆମର ପାଠ ପଢ଼ା, ସେମିତି ଅନଲାଇନ୍ ମାଧ୍ୟମରେ ହିଁ ଆମର ଗୋଟେ ପ୍ରତିଯୋଗିତା ହୋଇଥିଲା, ଯାହାକି ବକ୍ତୃତା 2020 ବକ୍ତୃତା ପ୍ରତିଯୋଗିତା, ଯେଉଁଥିରେ କି ମୁଁ ପ୍ରାଇଜ୍ ପାଇଛି ଏବଂ।